ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, ମୁଁ ଅଲୁ ନିରଞ୍ଜନ ଆପଣମାନଙ୍କୁ କରିବାକୁ ଆସିଗଲି ମନୋରଞ୍ଜନ। ତ ଏବେ ବାତ୍ୟା ଦାନା ଆସୁ ଆସୁ ତା ସହିତ ପଳେଇ ଆଇଛି ଗଲଗଲ ହେଲା ସଲସଲ ହେଲା। ଯାହାକୁ ଦେଖିବ ଖାଲି ଗଲଗଲ ସଲସଲ, ଗାଣ୍ଡି ଫାଣ୍ଡି ସବୁ କୁଣ୍ଢା ହେଇକି ପୁରା ଜାରା ଅବସ୍ଥା କଲେଣି।
अरे हाँ भाई हाँ।
ତ ଚାଲନ୍ତୁ ଦେଖିବା କାହାର ଗଲଗଲ ହେଉଛି ଆଉ ସଲସଲ ହେଉଛି।
अभी मजा आएगा ना भिड़ो। DJ Lax.
ହେ ଝିଅ ହେଇ, ତୋର ଗଲ ଗଲ ହେଉଛି ନା ବୋଦାର ସଲସଲ ହେଉଛି? ବୋଦା ତ କ'ଣ ତୋ ଉପରେ ଚଢ଼ିଗଲାଣି। ଗଲୁ ମାରିବାକୁ ଆଉ କିଛି ମିଳିଲାନି, ଲାଷ୍ଟକୁ ବୋଦାଟାକୁ ଡାକି ଆଣିଲୁ। ହଁ, ବୋଦା ଦବ ହରି ଚୋଦା ଆଉ।
बड़ा हरामी हो बेटा।
ବିଚାରା ବୋଦାଟା ବି ତତେ ଛାଡ଼ିବ ନାହିଁ। ତାକୁ ସୋସିଆଲ ମିଡ଼ିଆରେ ଭାଇରାଲ କଲୁ, ତୁ ତ ଯାହା ଗଲ ଗଲ ସଲସଲ କଲୁ, ବୋଦା ଇଜ୍ଜତଟାକୁ ବି ଖାଇଦେଲୁ। ତା ପାର୍ଟି ଲୋକ ଜାଣିଲେ ତତେ ଛାଡ଼ିବେ ନାହିଁ, ମିଶିକି ସବୁ ତୋର ଗଲୁ ମାରିବେ।
ଆଚ୍ଛା।
ଇଲୋ ବାପ, ଇଏ ସାଧାରଣ ଗଲ ଗଲ ସଲସଲ ନୁହଁ, ଏ ହାତରେ ଗଲୁଟା ମରିବନି। ଗୋଟେ କାମ କର, ଗୋଟେ ପାଖରେ ପଇଛୁ, ଗୋଟେ କଣ୍ଟା ବ୍ରସ୍ ଆଣି କଷି ଘଷି ଦେ, ତାର ଗଲୁ ମରିଯିବ।
DJ Lax.
ଶଳା ଏକା ଭଳିଆ କ'ଣ ସମସ୍ତଙ୍କର ଗଲ ଗଲା ସଲ ସଲ ହେଉଛି? ଦୁଇଟା ଲୋକ ହେଲେଣି, ତାର ଗଲ ଗଲ ହେଉଛି, ତୁ ଟିକେ କୁଣ୍ଢେଇ ଦେବୁ, ତୋର ଗଲ ଗଲ ନା ସିଏ ଟିକେ କୁଣ୍ଢେଇ ଦେବୁ, ଏମିତି କୁଣ୍ଡା କୁଣ୍ଡି ହବ। ଲାଷ୍ଟକୁ ନ ପାଇଲେ କିଛି ବାଲି କାଗଜ ଘଷିବ, ପୁରା ଲାଲ ପଡ଼ିଯିବ, ପୁରା ଥଣ୍ଡା ପଡ଼ିବ, ପୁରା ଆରାମ ଲାଗିବ, ଏକାଥରେ ଗଲୁ ମରିବ। ଏମାନଙ୍କର ତ ଗଲ ଗଲ ସଲ ସଲ ହଉଥିଲା, ଦେହରେ ଟିକେ କପଡ଼ା ଥିଲା। ଏ ମ୍ୟାଡ଼ାମଙ୍କର ଏମିତି ଗଲ ଗଲ ହଉଛି, ଟୋଟାଲ ଦେହରେ କପଡ଼ା ରଖିନାହାନ୍ତି। ତଥାପି ଯେତେ ଚେଷ୍ଟା କରୁଛି ଜିନିଷ କ'ଣ ଟିକେ ଦେଖିବା ପାଇଁ, ଦେଖିବି ହଉନାହିଁ।
अबे साले।
ତୁ କ'ଣ ଧାନ ବିଲରେ ଯାଇକି ଧାନ କାଟୁଥିଲୁ ନା ହଗି ବସୁଥିଲୁ? ତୋର ଗାଣ୍ଡି କୁଣ୍ଢେଇ ହେଉଛି। ମୁଁ ଭାବୁଛି ହଗିକି ଗୋଟେ ଗାଣ୍ଡି ଧୋଉନି ନା କ'ଣ, ଦର୍ଶି ପୋକ ହେଇଗଲାଣି, ସେଥିପାଇଁ କୁଣ୍ଢେଇ ହେଉଛି। ଯା ଝାଡ଼ା ଆଗେ ଟେଷ୍ଟ କରିବୁ।
ଆରେ ଭାଇ, ଆମେ ଗରିବ, ଆମକୁ କିଏ କରିବ?
ହଁ ଲୋ ଝିଅ, ଠିକ କଥା କହିଛୁ, ଗରିବ ଝିଅକୁ କରିବ କିଏ?
ଆରେ ଲଭ୍ ଖାଲି ତ କନ କନ ଆଉ।
ଓହୋ, ଲଭ୍ କଥା କହୁଛୁ କି? ମୁଁ ଭାବିଲି ଅଲଗା କ'ଣ ଭାବି ଦେଇଥିନି।
बड़ा हरामी हो बेटा।
ଗରିବକୁ କେବଳ ଗରିବ ହିଁ କରିବ, ଆଉ ବଡ଼ ଲୋକ କରିବେ ନାହିଁ। ତୁ ଏମିତିଆ ଛୋପରି ଭଳିଆ ହ ନା। ଆଉ ଯଦି କହୁଛୁ ଲଭ୍ କରିବା କଥା, ଆଉ ଲଭ୍ଟା କ'ଣ ଏମିତି କରନ୍ତି? ଇଏ କେଉଁ ପ୍ରକାର ଲଭ୍? ବଦମାସ କୋତ କର ଯା। ଗଲ ଗଲ ସଲ ସଲ ତ ସଇଲା, ଏବେ ଗୋଟେ ଗଲ ଗଲ ସଲସଲିଆ ଅଷ୍ଟପରି ତମକୁ ମୁଁ ଦେଖାଉଛି। ଦେଖ, ମାନେ ଏତେ ସୁନ୍ଦର ଅଷ୍ଟପରି, ଦେଖିଲେ ପରା ମନ ମୁଗ୍ଧ ହେଇଯିବ। ଦେଖିଲେ ତ କିଭଳି ଭାବରେ ଅଷ୍ଟପରି, ପୁରା ମନ ମୁଗ୍ଧ ହେଇଯାଉନି କି? ସମ୍ମାନ ଭଗବାନଙ୍କୁ, କି ଭଲ ପାଇବା, କି ଆନନ୍ଦ, ଓହୋ ହୋ, ଦେଖିଲେ ପୁରା ପେଟ ପୁରି ଯାଉଛି। ଏମାନେ ତ ଖୁସି ହେଉଥିବେ କି ନାହିଁ ମୁଁ କହିପାରିବିନି, କିନ୍ତୁ ଉପରେ ଭଗବାନ ବସିକି ପୁରା ବହୁତ ଖୁସି ହେଉଥିବେ, ଏଭଳିଆ ଭକ୍ତ ଦୁନିଆରେ ମୋର ଅଛନ୍ତି।
ବାଳ ନା।
ମାନେ ଏଇଟା ଅଷ୍ଟପରି ହେଉଛି ନା ମେଲୋଡ଼ି ହେଉଛି ମୁଁ କିଛି ବି ଜାଣିପାରୁନି, କିନ୍ତୁ ଏଭଳିଆ ଅଷ୍ଟପରି ଯଦି ଗାଁରେ କରିବ, ଲୋକମାନେ ପ୍ରବଳ, ଟିକେଟ୍ କାଟିକି ବି ଲୋକ ଦେଖିବେ ଅଷ୍ଟପରିକି।
कौन है ये लोग? कहां से आते हैं ये?
ଟିକେଟ୍ ଦାମ ଯଦି 500 ଟଙ୍କା ହୁଏ ବି ମୁଁ ନିଜେ ଯିବି ଦେଖିବାକୁ। ଏଭଳିଆ ଅଷ୍ଟପରି କିଏ ମିସ୍ କରିବ? ଏଇମାନଙ୍କ ପାଇଁ ପରମ୍ପରା ଧର୍ମ ଆଜି ପୁରା ମାଟିରେ ମିଶିଗଲାଣି। ଯଦି ଅଷ୍ଟପରି କରିବାର ଅଛି, ଭଲ ଅଷ୍ଟପରି କର, ଭଗବାନଙ୍କ ନାମ ଜପ, ଟିକେ ଭକ୍ତି ଭୟ ତ ରଖ। ଆଉ ଏଭଳିଆ ବେସୁରା ଅଷ୍ଟପରି, ବେକାଳିଆ ଅଷ୍ଟପରି ଗୁଡ଼ା କାହିଁ କରିକି ଆମକୁ ସମାଜକୁ ନଷ୍ଟ କରୁଛ, ଆମ ଧର୍ମକୁ ନଷ୍ଟ କରୁଛ? ହଉ ଭାଇ, ଅଷ୍ଟପରି ତ ଦେଖିଲ, ଗଲ ଗଲ ସଲସଲ ଦେଖିଲ, ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିବ, ଆଉ ଭିଡ଼ିଓକୁ ଗୋଟେ ଲାଇକ୍ ଦେବ, ସାଙ୍ଗମାନଙ୍କ ସହିତ ପୁରା ସେୟାର କରିଦେବ। ଆଉ ରହିଲି, ଆର ନେକ୍ସଟ ପାର୍ଟ ନେଇକି ଆସିବି। ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ମହାକାଳ।